ଓମ୍ ଜୟଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟ ଶେଷ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଅବଶ୍ୟ ହୋଇ ବସନ୍ତତି ଏବେ ଉପାୟ କର ଚିନ୍ତି। ଗନ୍ଧର୍ବଗଣ ପୂଜା କର ଏତତେ ତୁଷେ ଦେବୀ ବର। ଏହାଙ୍କ ପ୍ରସନ୍ନେ ତୁମତେ ପାଇବୁ ବର ସକନ୍ତେ। ଏମନ୍ତ ତାର ବାକ୍ୟ ଶୁଣି ଆନନ୍ଦ ମନେ ରୂପମଣି। ଗନ୍ଧର୍ବ ଗଣେ ପୂଜା କଲା ଅନେକ ବଳି ଭୂଜା ଦେଲା। ସ୍ତୁତି ବଚନ କର ଯୋଡ଼ି ଚରଣେ ଶତବାର ପଡ଼ି। ତାର ଭକତି ଦେଖି ମନେ ଗନ୍ଧର୍ବେ ପ୍ରସନ୍ନ ବଦନେ। ମୃତ୍ତିକା ଭାଣ୍ଡି ଅଗ୍ନି ଥୋଇ ରାଜା ସମୀପେ ଦେଲେ ନେଇ। ବୋଇଲେ ଏଥି ଯଜ୍ଞ କର ଉର୍ବଶୀ ଆସିବ ତୋ ପୁର। ଏମନ୍ତେ ଅଗ୍ନି ଭାଣ୍ଡ ଦେଲେ ଗନ୍ଧର୍ବେ ଉର୍ବଶୀର ତୁଳେ। ଗନ୍ଧର୍ବେ ଗଲେ ଶୂନ୍ୟ ମାର୍ଗେ ସେ ଅଗ୍ନି ଘେନି ବନ ଭାଗେ। ଏମନ୍ତେ ଅଗ୍ନି ଭାଣ୍ଡ ହେଲେ ଗନ୍ଧର୍ବେ ଉର୍ବଶୀର ତୁଳେ। ଗନ୍ଧର୍ବେ ଗଲେ ଶୂନ୍ୟ ମାର୍ଗେ ସେ ଅଗ୍ନି ଘେନି ବନ ଭାଗେ। ରାତି ବୋଲନ୍ତେ ମୁଖ୍ୟ ମେଲେ ଥୋଇଲା ନିଶା ଅର୍ଦ୍ଧକାଳେ। ଅଗ୍ନିକୁ ମୁଖ୍ୟ ମୂଳେ ଥୋଇ ରାଜା ନିତ୍ୟ ତାକୁ ଝୁଣ୍ଟଇ। ଉର୍ବଶୀ ବାକ୍ୟ ମନେ ଥୋଇ ନିଶ୍ଚଳେ ମନ ନ ଧରଇ। ଏମନ୍ତେ ସତ୍ୟ ଯୁଗ ଗଲା ଶୁଣ ଗୋବିନ୍ଦ ଲୀଳା। ତ୍ରେତୟା ଯୁଗ ପ୍ରବେଶନେ ତିରିବୁ ପାର ବୋଧମନେ। ଅଗ୍ନି ଉଦ୍ଦେଶ୍ୟେ ଦିନେ ଗଲା ବନେ ଅନେକ ଅନେଲ ନ ଦେଖିଲା। ଯେ ବୃକ୍ଷ ମୂଳେ ଥୋଇଗଲା ସେ ବୃକ୍ଷ ଅଶ୍ୱତ୍ଥ ହୋଇଲା। ଅଶ୍ୱତ୍ଥ ଗର୍ଭ ସ୍ୱାମୀ ବୃକ୍ଷେ ରାଜନ ଦେଖିଲା ପ୍ରତ୍ୟକ୍ଷେ। ସେ ବୃକ୍ଷ କାଷ୍ଠ ଗଲା ଘେନି ପଡ଼ିଲା ଯଜ୍ଞର ଅରଣେ। ଅରଣ ମନ୍ଥନ ସେ କରି ନିଗମ ମନ୍ତ୍ରକ ବିଚାରି। ଉର୍ବଶୀ ଧ୍ୟାନ କରି ମନେ ଆହୁତି ହେଲା ହୁତାଶନେ। ଉର୍ବଶୀ ଯଜ୍ଞ କାଳେ ଆସି ରାଜାର ଗୃହରେ ପ୍ରବେଶି। ଯଜ୍ଞ ପୁରୁଷ ପ୍ରସନ୍ନେ ବିଷ୍ଣୁ ମିଳିଲେ ତାର ସାନେ। ଉର୍ବଶୀ ପୁରୂରବା ସଙ୍ଗେ ପୁତ୍ର ଜନ୍ମିଲା ରତି ଅଙ୍ଗେ। ଅଗ୍ନିର ବର୍ଣ୍ଣ ପ୍ରାୟ ହୋଇ ଜନ୍ମ ଲଭିଲେ ଭାଇ। ରାଜା ବଞ୍ଚିଲେ ମନ ସୁଖେ ନିଶ୍ଚିନ୍ତେ ତ୍ରେତୟା ମୁଖେ। ଆୟୁଷ ଅନ୍ତେ ପୁର ଅନେକ ପ୍ରାୟ ହୋଇ ପ୍ରଭା। ଉର୍ବଶୀ ଧ୍ୟାନ ମନ ଥିଲା ଗନ୍ଧର୍ବ ଲୋକେ ସେ ମିଳିଲା। ବୋଲଇ ବିପ୍ର ଜଗନ୍ନାଥ ନମ ସନ୍ଦେ ଭାଗବତ। ସୁଜନ ଜନଙ୍କର ହିତେ ଭାଷା ପ୍ରବନ୍ଧେ ଭାଗବତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ନବମ ସ୍କନ୍ଧେ ସୋମବଂଶ ଜଳ ଇତି ନାମ ଚତୁର୍ଦଶୋऽଧ୍ୟାୟଃ। ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର।